ନୂଆଦିଲ୍ଲୀରେ କିଛି ସମୟ ପରେ ପହଞ୍ଚିବ ଆତଙ୍କୀ ତହବୁର ରାନା। ଆମେରିକାରୁ ଆଣି ଆସୁଛନ୍ତି ଏନ୍ଆଇଏ ଓ ର ଅଧିକାରୀ। ମୁମ୍ବାଇ 26/11 ଆକ୍ରମଣର ମାଷ୍ଟରମାଇଣ୍ଡ ବିରୋଧରେ କୋର୍ଟରେ ହେବ ହିସାବ। ସ୍ୱତନ୍ତ୍ର ଓକିଲ ନିଯୁକ୍ତ କଲା ଗୃହ ମନ୍ତ୍ରାଳୟ। 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରୁଛି କ୍ରିକେଟ। ଆସନ୍ତା ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ଟି-20 ଫର୍ମାଟ୍ରେ କ୍ରିକେଟକୁ ସାମିଲ ନେଇ ସ୍ପଷ୍ଟ କଲା ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି। ଭାଗ ନେବେ ଛଅଟି ଲେଖାଏଁ ପୁରୁଷ ଓ ମହିଳା ଟିମ୍। ଓଟିଭି ଖୋଲା କଥାରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ବିସ୍ଫୋରଣ। କହିଲେ, ରାଜ୍ୟସଭାରେ ବିବେକ ଭୋଟ ପାଣ୍ଡିଆନଙ୍କ ଖେଳ। ସନ୍ନ୍ୟାସ ନେବା ଭେଳିକି ନବୀନ ନିବାସରେ ଥାଇ ବିଜେଡିକୁ କରୁଛନ୍ତି ରେଗୁଲେଟ୍। ବିଜେଡି କବ୍ଜା ପାଇଁ ଖେଳିଥିଲେ ବାପ ପୁଅ ଚାଲ। ବିଦେଶରୁ ଫେରିଲେ, ହେଲେ ଓକ୍ ଭୋଟିଂକୁ ନେଇ ବିବାଦ ସମ୍ପର୍କରେ ମୁହଁ ଖୋଲିଲେନି ସାଂସଦ ସସ୍ମିତ ପାତ୍ର। କହିଲେ, ଦଳ ରଖିବ ସ୍ପଷ୍ଟୀକରଣ। ପୂର୍ବରୁ କହିଥିଲେ, ବିଦେଶରୁ ଫେରିଲେ ସବୁ କହିବି। କାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କଟକରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କରିବେ ଶୁଭାରମ୍ଭ। ଶନିବାର ପୁରୀରେ କର୍ମୀ ସମ୍ମିଳନୀରେ ଯୋଗଦେବେ ନଡ୍ଡା। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱର ଧଉଳି ଲିଙ୍ଗିପୁର ମେଳନ ପଡ଼ିଆରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ପ୍ରେମଜନିତ ଘଟଣାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ସୂଚନା ଦେଲେ ପୋଲିସ କମିଶନର। ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ଗିରଫ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। କେନ୍ଦ୍ରର କଠୋର ଆଭିମୁଖ୍ୟ ଓ ସୁରକ୍ଷାକର୍ମୀଙ୍କ ଘନ ଘନ ମାଓ ବିରୋଧୀ ଅଭିଯାନ ପରେ ମୁଣ୍ଡ ନୁଆଇଲେ ନକ୍ସଲ। ଶାନ୍ତି ପାଇଁ ମାଓ ସଂଗଠନର ଅନୁରୋଧ। ଛତିଶଗଡ଼ ପଶ୍ଚିମ ବସ୍ତର ଡିଭିଜନାଲ କମିଟିର ସଚିବ ରୂପେଶଙ୍କ ପକ୍ଷରୁ ଜାରି ହେଲା ପ୍ରେସ୍ ବିବୃତ୍ତି। ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ରାମ ମନ୍ଦିରର ବାକି ଥିବା କାମ। ଖୁବ୍ ଶୀଘ୍ର ସ୍ଥାପନ ହେବ ମନ୍ଦିରର ପ୍ରଥମ ମହଲାର ରାମ ଦରବାର। ଆସନ୍ତା 30ରେ ପ୍ରଥମ ମହଲା ଗର୍ଭଗୃହରେ ପ୍ରବେଶ କରିବ ଭବ୍ୟ ବିଗ୍ରହ। ଜୁନ୍ ମାସରେ 3 ଦିନ ଧରି ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ।